ହାଏ ଫ୍ରେଣ୍ଡସ୍, ଆଜି ଆମେ ବାତ କରିବା ଟପ୍ 5 ମୋବାଇଲ ବିଷୟରେ, ଯାହା 2020ରେ ଲଞ୍ଚ ହେବାକୁ ଯାଉଛି। ଆଜି ଆମେ ମୋବାଇଲର ଲଞ୍ଚ ଡେଟ୍, ପ୍ରାଇସ୍ ଓ ଫୁଲ୍ ସ୍ପେସିଫିକେସନ୍ ବିଷୟରେ କଥାବାର୍ତ୍ତା ହେବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମ ନମ୍ବରରେ ଆସୁଛି ହୁଆୱେଇ ନୋଭା 6, ଯାହା Android V10Q, 8 GB RAM, HiSilicon Kirin 99 processor ଦେଖିବାକୁ ମିଳିବ। ଏଟାର ଡିସପ୍ଲେ ସାଇଜ୍ ହେଉଛି 6.57 inch full HD screen, LTPS LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ରିୟର ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିବ, ଯାହା 40+8+8 8 ମେଗାପିକ୍ସେଲର। ଡୁଆଲ୍ ଫ୍ରଣ୍ଟ କ୍ୟାମେରା, ଯାହା 32+8 ମେଗାପିକ୍ସେଲର ଦେଖିବାକୁ ମିଳିବ। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB। ଏଠାରେ SD card use କରିପାରିବେ ନାହିଁ। ଯାହା ଏଠାରେ ବ୍ୟାଟେରୀ ହେଉଛି 4100 ଫାଷ୍ଟ ଚାର୍ଜିଂ ସହିତ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 28,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 28,000 ଭିତରେ ଦେଖିବାକୁ ମିଳିବ। ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 25 ଜାନୁଆରୀ 2020। ଆମର ସେକେଣ୍ଡ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲେକ୍ସି A51, ଯାହାର Android V10Q, 4 GB RAM, Exynos 9 Octa 9611 processor ସହିତ ଦେଖିବାକୁ ମିଳିବ। ଏଠାରେ ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen, super AMOLED, fingerprint ଏଠାରେ ଅନ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଯାହାର four rear camera 48+12+5+5 ମେଗାପିକ୍ସେଲର, front camera ଏଠାରେ 32 ମେଗାପିକ୍ସେଲର ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card ମଧ୍ୟ ୟୁଜ୍ କରିପାରିବେ। ଏଠାରେ 4000 ବ୍ୟାଟେରୀ ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମଧ୍ୟ ମିଳିବ। ଏହି ମୋବାଇଲର ଏକ୍ସପେକ୍ଟ ଲଞ୍ଚ ପ୍ରାଇସ୍ ହେଉଛି 20,000, ଯାହା ମୁଁ ଆଶା କରୁଛି ଏହା ଅଣ୍ଡର 20,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 27 ଜାନୁଆରୀ 2020। ତୃତୀୟ ନମ୍ବର ଆସୁଛି ଅନର 20S, ଯାହା Android V9 Pie, 6 GB RAM, HiSilicon Kirin 810 processor ସହିତ ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.26 inch full HD screen, TFT LCD, fingerprint scanner ସାଇଡ଼୍ରେ ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା ଦେଖିବାକୁ ମିଳୁଛି, ଯାହା 48+8+2 ମେଗାପିକ୍ସେଲର। ଫ୍ରଣ୍ଟ କ୍ୟାମେରା ଏଠାରେ 32 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ 128 GB। ଏଠାରେ SD card ଦେଖିବାକୁ ମିଳିବ ନାହିଁ। ବ୍ୟାଟେରୀ 3750 ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏଠାରେ ଏକ୍ସପେକ୍ଟେଡ଼ ପ୍ରାଇସ୍ 16,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 16,000 ଭିତରେ ହିଁ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ 2 ଜାନୁଆରୀ 2020। ଆମର ଚତୁର୍ଥ ନମ୍ବରରେ ଆସୁଛି ମୋଟୋରୋଲା ୱାନ୍ ହାଇପର, ଯାହା Android V10Q, 4 GB RAM, Snapdragon 675 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen, IPS LCD ଦେଖିବାକୁ ମିଳିବ। ଏଠାରେ ଡୁଆଲ୍ ରିୟର କ୍ୟାମେରା, ଯାହା 64+8 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା 32 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage, ତା ସହିତ 1 TB SD card use କରିପାରିବେ। ବ୍ୟାଟେରୀ 4000 ଫାଷ୍ଟ ଚାର୍ଜିଂ ସହିତ ଏଠାରେ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ 25,000। ମୁଁ ଆଶା କରୁଛି ଏହା 25,000 ଭିତରେ ଇଣ୍ଡିଆରେ ଦେଖିବାକୁ ମିଳିବ। ଏଠାରେ ପପଅପ୍ କ୍ୟାମେରା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 22 ଜାନୁଆରୀ 2020। ଏଠାରେ 5 ନମ୍ବରରେ ଆସୁଛି ଓପୋ A11, ଯାହା ଆଣ୍ଡ୍ରଏଡ଼୍ V9 ପାଇ ସହିତ 4 GB RAM, Snapdragon 665 ଦେଖି ପ୍ରୋସେସର ଦେଖିବାକୁ ମିଳିବ। ଏଠାରେ ଡିସପ୍ଲେ ହେଉଛି 6.5 inch HD+ screen, IPS LCD ଦେଖିବାକୁ ମିଳିବ। ଏଠାରେ ଚାରୋଟି ରିୟର କ୍ୟାମେରା, ଯାହା 12+8+2+2 ମେଗାପିକ୍ସେଲର, ଫ୍ରଣ୍ଟ କ୍ୟାମେରା ଏଠାରେ 8 ମେଗାପିକ୍ସେଲ ଦେଖିବାକୁ ମିଳିବ। ଏଠାରେ ଇଣ୍ଟରନାଲ ଷ୍ଟୋରେଜ୍ 128 GB, 256 GB SD card use କରିପାରିବେ। 5000 mAh battery, fast charging ଏଠାରେ ଦେଖିବାକୁ ମିଳିବ ନାହିଁ। ଏହାର ଏକ୍ସପେକ୍ଟେଡ଼ ପ୍ରାଇସ୍ ହେଉଛି 14,000। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ 14,000 ଦେଖିବାକୁ ମିଳିବ। ଆପଣମାନଙ୍କୁ ଏଇ ମୋବାଇଲଟି କେମିତି ଲାଗିଲା, ଆପଣ ମଧ୍ୟ ମୋ କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବେ। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 5 ଜାନୁଆରୀ 2020। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।